ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଜଗତ ଜନନୀ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ସବୁଠି ପ୍ରସ୍ତୁତି ଜୋରଦାର, ଚଳଚଞ୍ଚଳ ପରିବେଶ, ଭକ୍ତିମୟ ପରିବେଶ। ଏବଂ ଏହାରି ଭିତରେ ଆପଣ ଯଦି ଦେଖିବେ, ପୀଠରେ ମାଙ୍କର ସପ୍ତମୀ ଏବଂ ମଣ୍ଡପରେ ଚାଲିଛି ଷଷ୍ଠୀ ପୂଜା। ଆଉ କିଛି ସମୟ ମଧ୍ୟରେ ବେଲବରଣୀ ପରେ ଚକ୍ଷୁଦାନ ଏବଂ ମାଙ୍କୁ ସମସ୍ତେ ସ୍ୱାଗତ କରିବେ ଏବଂ ସେଥିପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଏବଂ ଆପଣ ଦେଖିବେ, ବିଶେଷ କରି କଟକ ସବୁବେଳେ ପ୍ରତିବର୍ଷ ଆମେ ଦେଖିବା ଚାନ୍ଦି ମେଢ଼ ପାଇଁ ସବୁବେଳେ ପ୍ରସିଦ୍ଧି ଲାଭ କରିଛି ଏବଂ ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ଏଥିପାଇଁ ବ୍ୟାପକ ପ୍ରସ୍ତୁତିମାନ କରାଯାଇଛି। ଏଥର କଟକ ବୁଲିଯିବା, କଟକରେ କେମିତି ରହିଛି ପ୍ରସ୍ତୁତି ସିଧାସଳଖ ସେ ଚିତ୍ର ଆମକୁ ଦେଖେଇବେ କଟକ bureau head Ajay Das. 122 platoon police force ମୁତୟନ ହେବେ, 600 ଅଫିସର ଦାୟିତ୍ୱରେ ରହିବେ, କେନ୍ଦ୍ରୀୟ ବଳ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ମଧ୍ୟ ମୁତୟନ ରହିବେ। ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଆମେ ଟିକେ ଆଲୋଚନା କରିବା। ଅଜୟ, ବର୍ତ୍ତମାନ ଚିତ୍ର କ'ଣ? ଆପଣ କେଉଁ ମଣ୍ଡପରେ ଅଛନ୍ତି, କେମିତି ପ୍ରସ୍ତୁତି ରହିଛି ଏବଂ କ'ଣ ଅଧିକ ସୂଚନା, କିଛି ପ୍ରତିକ୍ରିୟା ଆମେ ନେଇପାରିବା?
ସୋନାଲିନ, ଆଜି ହେଉଛି ଷଷ୍ଠୀ। ଆପଣ ଦୁଇ ତିନିଟି କଥା ମୋତେ ପଚାରିଲେ, ମୁଁ ପ୍ରଥମେ ଆପଣଙ୍କୁ ଗୋଟିଏ କଥା କହିବି, ମାଆଙ୍କର ଚାନ୍ଦି ମେଢ଼ କଟକରେ ଆପଣ ଯଦି ନ ଦେଖୁଛନ୍ତି ଆଉ ସବୁ କଥା ଗୌଣ ହେଇଯାଉଛି। ଆଉ ଏମିତି ଏକ ମଣ୍ଡପରେ ଆମେ ଛିଡ଼ା ହେଇଛୁ ଯେଉଁଟା ଜୋବ୍ରା ପୂଜା ମଣ୍ଡପ, ସିଏ ଏଥର କଟକର ଚାନ୍ଦି ତାଲିକାରେ ସାମିଲ ହେଇଛି। ମାଆଙ୍କୁ ଟିକେ ଦେଖିନେବା, ତାପରେ ଆମେ କଥା ହେବା। ଏ ନୂଆ ଚାନ୍ଦି ମେଢ଼ ଦେଖନ୍ତୁ, କଟକର ସବୁ ଚାନ୍ଦି ମେଢ଼ ଝଲସେ, କିନ୍ତୁ ନୂଆ କରି ଯେହେତୁ ମା ଏଥର ରୂପ ପାଇଛନ୍ତି ବା ଚାନ୍ଦିରେ ସଜ୍ଜିତ ହେଇଛନ୍ତି, କେତେ ମାଆଙ୍କର ରୂପ ସୁନ୍ଦର ଦେଖାଯାଉଛି। ମାଆଙ୍କର ଆଭୂଷଣଠୁ ଆରମ୍ଭ କରି ପୁରା ମଣ୍ଡପର ଯେଉଁ ମେଢ଼ଟି ରହିଛି ଚାନ୍ଦିରେ ଏତେ ସୁନ୍ଦର ସଜ୍ଜିତ ହେଇଛି। କିଛି ସମୟ ତଳେ ରାଜ୍ୟପାଳ ମହୋଦୟକୁ ଉନ୍ମୋଚନ କରିଛନ୍ତି ଏବଂ ଏ ବର୍ତ୍ତମାନ ମା ଏ ପୂଜାର ମୁଖ୍ୟ ଆକର୍ଷଣ। ଆଉ ଦୁଇ ତିନିଟି ସାହି ମଧ୍ୟ ନୂଆ ପୂଜା ମଣ୍ଡପରେ ଚାନ୍ଦି କରିଛନ୍ତି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ କରାଯାଇଛି। ଭାଇ ଆସିକି ଯୋଡ଼ି ହେଇଛନ୍ତି, ଚାନ୍ଦି ମେଢ଼ ଆପଣ କରିଛନ୍ତି, ଆପଣଙ୍କଠୁ ନ ଶୁଣିଲେ ଖରାପ ଲାଗିବ। ଏ ଚାନ୍ଦି ମେଢ଼ ପାଇଁ କେତେ ପରିଶ୍ରମ ଭାଇମାନେ ଆଗେ କରିଥିଲେ?
ଏ ଚାନ୍ଦି ମେଢ଼ ପାଇଁକି 17-18 ଜଣ କାରିଗର ଆଦିରେ କାମ କରିଛନ୍ତି, ତାଙ୍କ ଭିତରେ ମୁଁ ଅଛି।
କେତେ ମନରେ ଚାପ ଥାଏ, ଜୋବ୍ରା ଚାନ୍ଦି ମେଢ଼ ହବ, ଆମକୁ ଗୋଟେ ଦାୟିତ୍ୱ ଦିଆଯାଇଛି, ସୁନ୍ଦର ଭାବରେ କରିବା।
ଜୋବ୍ରା ଚାନ୍ଦି ମେଢ଼ କରିବାରେ ବହୁତ କମ୍ ସମୟରେ କରାଯାଇଛି, ମାତ୍ର 4 ମାସ ଭିତରେ। 4 ମାସ ଭିତରେ ଯେତେବେଳେ କାମ ମୋତେ ଅର୍ଡ଼ର କରିବାକୁ ଦେଲେ, ମୋ ମନରେ ବହୁତ ଦ୍ୱନ୍ଦ୍ୱ ଥିଲା କେମିତି ସାରିବି, କିନ୍ତୁ ଯାହା ହଉ ମାଆଙ୍କ ଦୟାରୁ କାମଟା ସୁନ୍ଦର ଭାବରେ ସରିଯାଇଛି।
ଆପଣ ନିଜେ ସନ୍ତୁଷ୍ଟ ମାଆଙ୍କ ଯାହା କାମ ହେଇଛି?
ହଁ, 4 ମାସ ଭିତରେ ଯାହା କାମ ହେଇଛି ସନ୍ତୁଷ୍ଟ ହେଇଛି, ବାକି ଯାହା କାମ ବାକି ଅଛି ହେଇଯିବ।
ଦୁର୍ଗା ପୂଜା ଆସିଗଲା, ଷଷ୍ଠୀରେ ମାଆଙ୍କୁ ଆଜି ଆବାହନ କରାଯାଉଛି, କୋଉଠି ବିଲବରଣୀ ସରିଲାଣି, କୋଉଠି ହେଉଛି। ଏ ପୂଜା କଟକରେ କେତେ ମାନେ ରଖେ?
କଟକ ସହର ଇଏ ହେଲା ପ୍ରାଣ। ଦଶହରା କହିଲେ କଟକିଆ ଭୁଲି ପାରିବେ ନାହିଁ, ସାରା ଓଡ଼ିଶାକୁ ମନେ ପକାଏ। କାରଣ କଟକର ଦଶହରା ଅଲଗା, ଆଜିକାଲି ବିଭିନ୍ନ ସହରରେ ହେଲାଣି, କିନ୍ତୁ କଟକର ଦଶହରା ସମ୍ପୂର୍ଣ୍ଣ ନିଆରା। କାହିଁକି ନା ଏଠି ଜାତି ଧର୍ମ ଭିତରେ ଭେଦଭାବ ନାହିଁ। କାଲି ଆମର ଏଠିକାର ମହଲା କମିଟି ସେମାନେ ଆସି ଚାନ୍ଦି ମେଢ଼ ପାଇଁ ଟଙ୍କା ଦାନ ଦେଇକି ଯାଇଛନ୍ତି। ଇଏ ହେଉଛି ଗୋଟେ ଅନନ୍ୟ କଥା। ତେଣୁ ଇଏ କଥାକୁ ନେଇ ଗାଁ ଗଣ୍ଡା ବା ଆଜି ବି ଲୋକ ଆସନ୍ତି କଟକ ଦଶହରାକୁ ଉପଭୋଗ କରିବା ପାଇଁ। ଆମେ ଆଶା କରିଛୁ ଏ ବର୍ଷ ଦଶହରାରେ ସାରା ଓଡ଼ିଶାର ଲୋକ କଟକକୁ ଆସିବେ, ଦର୍ଶନ କରିବେ ଏବଂ ବିଶେଷ କରି ଜୋବ୍ରା ଏ ବର୍ଷ ପ୍ରଥମ କରି ଚାନ୍ଦି ମେଢ଼ ନିଜର ଉନ୍ମୋଚନ କରିଛି। ଆଜି ଗଭର୍ଣ୍ଣର ଆସି ଏହାକୁ ଉଦ୍ଘାଟନ କରିଛନ୍ତି। ଆମେ ସମସ୍ତେ ଏ ଅଞ୍ଚଳବାସୀ ବହୁତ ଖୁସି ଅଛୁ ଏବଂ କମିଟିର କର୍ମକର୍ତ୍ତା, ଯୁବ କମିଟିର କର୍ମକର୍ତ୍ତା ଯେଉଁଭଳି ଭାବରେ ଅନବରତ ଉଦ୍ୟମ କରିଛନ୍ତି, ଅନେକ ଗାଳି ମନ୍ଦ ନିନ୍ଦା ଶୁଣିକି ଶୁଇକି ବି ସେମାନେ ଏ କାମକୁ ଆଗେଇ ନେଇଛନ୍ତି।
ମାଙ୍କର ଚିତ୍ର ଆମେ କ୍ୟାମେରାରେ ଦେଖାଉଛୁ, ମା କେତେ ସୁନ୍ଦର ହେଇଛନ୍ତି, ବାରି ହେଉଛନ୍ତି। ଏ ଚାନ୍ଦି ମେଢ଼ ଗୋଟେ ସ୍ୱପ୍ନ ଥିଲା କି ଏ ଜୋବ୍ରା ଅଞ୍ଚଳର ଲୋକମାନଙ୍କର, ପିଲାମାନଙ୍କର?
ଚାନ୍ଦି ମେଢ଼ ଜୋବ୍ରାର ଗୋଟେ ସମ୍ମାନର ପ୍ରଶ୍ନ ଥିଲା, ସ୍ୱପ୍ନ ନୁହଁ, ସମ୍ମାନର ପ୍ରଶ୍ନ। ବହୁ ବର୍ଷ ଧରି ଉଦ୍ୟମ ହେଇଥିଲା, ଦୀର୍ଘ 30 ବର୍ଷ ତଳୁ ଏ ଉଦ୍ୟମ ହେଇଥିଲା, କିନ୍ତୁ ସମ୍ପୂର୍ଣ୍ଣ କୌଣସି କାରଣ ପାଇଁ ହେଇପାରିନଥିଲା। ଏ ବର୍ଷ ଏ କାର୍ଯ୍ୟକୁ ଜୋବ୍ରାବାସୀଙ୍କ ସହଯୋଗରେ ଏବଂ କିଛି ବାଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏ କାମ ଆଜି ପୁରା ହେବାକୁ ଯାଉଛି। ତେଣୁ ଆମେ ସମସ୍ତେ ଖୁସି।
ଆପଣଙ୍କୁ ଭଲ ଲାଗୁଛି ମ୍ୟାଡ଼ାମ?
ଆଜ୍ଞା।
କେମିତି ଲାଗୁଛି?
ଭଲ ତ ଲାଗୁଛି, ଯେହେତୁ କି ଆଜ୍ଞା ଆମେ କହିପାରିବା ନାହିଁ, ଆମେ ଜଣେ କାରିଗର ଭାଇ। ତ ଇଏ ହେଉଛି କଟକ ସହର ଗୋଟେ ଭାଇଚାରା ସହର।
ବା ସିଲଭର ସିଟି। ତ ବହୁ କଷ୍ଟ, ବହୁତ ପରିଶ୍ରମ ଭିତରେ, ବହୁତ ଝଡ଼ି ଜଞ୍ଜାଳ ଭିତରେ ମାଙ୍କର ଏଇ କାମଟି ପୂର୍ଣ୍ଣ ହେଇଛି। ସେଥିପାଇଁକା ମା ଭଗବତୀଙ୍କର ଆଶୀର୍ବାଦ।
ମହୋଦୟ କହୁଛନ୍ତି ବହୁତ ଜଞ୍ଜାଳ, ବହୁତ କଷ୍ଟ, କମ୍ ସମୟ ଭିତରେ ମାଙ୍କର କାମ କରିଛୁ। ସତ କହିଲେ ସେଇ ମା ତା କାମ ସାରିଛି। 4 ମାସ ତାଙ୍କ ପାଇଁ କମ୍ ସମୟ ହେଇପାରେ, ମା ଚାହିଁଲେ 4 ମିନିଟରେ, 4 ଦିନରେ କିମ୍ବା 4 ସପ୍ତାହରେ ହେଇଯିବ। ତେଣୁ ସୋନାଲିନ, ଏ ମୂର୍ତ୍ତିକୁ ଆପଣ ବା ଏ ମାଙ୍କୁ ଦେଖିଲା ପରେ ଗୋଟିଏ ଗୋଟିଏ କରି ବିଭିନ୍ନ ସମୟରେ ଆମେ କଟକର 37ଟି ଚାନ୍ଦି ମେଢ଼କୁ ଦେଖେଇବା, କିନ୍ତୁ ଜରି ମେଢ଼ ବି କୌଣସି ଗୁଣରେ କଟକରେ କମ୍ ନୁହେଁ, ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି। ତେଣୁ ପୂଜା ଆରମ୍ଭ ହେଉଛି।
ନିହାତି କଟକ ଜୋବ୍ରା ପୂଜା ମଣ୍ଡପର ଇଏ ନିଆରା ପ୍ରସ୍ତୁତି ବା ଗୋଟେ ନିଆରା ଭାବରେ ଏଥର ପାଳନ କରାଯାଉଛି ଏବଂ ପ୍ରଥମ କରି ଏଠାରେ ଚାନ୍ଦି ମେଢ଼ ଦେଖିବାକୁ ମିଳିଛି, ଯାହାକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ପ୍ରବଳ ମଧ୍ୟ ଭିଡ଼ ଜମୁଛି।
କାଲି ମା ଭୋର ସମୟରେ ଚକ୍ଷୁଦାନ ପାଇବେ ଏବଂ ସପ୍ତମୀ ପୂଜା କାଲି ସକାଳୁ ପାଇବ।
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜୟ କଟକ ବ୍ୟୁରୋ ହେଡ୍ ଆମ ସହିତ ଲାଇଭରେ ଯୋଡ଼ିଥିଲେ କଟକରୁ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ଏକ ଛୋଟ ବ୍ରେକ୍ର।